ଚଳିତ ବର୍ଷ ରକ୍ଷା ବନ୍ଧନରେ ଅସହାୟ ଭଉଣୀକୁ ସିମୁଳିଆ ଅଞ୍ଚଳର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରୟାସ ଟ୍ରଷ୍ଟ ପକ୍ଷରୁ ଗ୍ୟାସ୍ ଫିଲିଂ କରିବାକୁ ଅର୍ଥ ସାହାଯ୍ୟ କରି ଏକ ନିଆରା ଢଙ୍ଗରେ ରକ୍ଷାବନ୍ଧନ ପାଳନ କରିଛନ୍ତି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବାଉରିପଦା ପଞ୍ଚାୟତ ଢିଲି ଗ୍ରାମର କୁଳମଣି ମଲ୍ଲିକଙ୍କ ବିଧବା ପତ୍ନୀ ରଶ୍ମିତା ମଲ୍ଲିକ ଟିବି ଆକ୍ରାନ୍ତରେ ସ୍ୱାମୀ ଚାଲିଯିବା ପରେ ଦୁଇଟି ଛୋଟ ପିଲାଙ୍କୁ ନେଇ ନିଃସହାୟ ଜୀବନଯାପନ କରୁଛନ୍ତି। ସରକାରୀ ଯୋଜନାରେ ଗ୍ୟାସ୍ ସିଲିଣ୍ଡରଟିଏ ମିଳିଥିଲେ ହେଁ 3 ମାସ ହେବ ଅର୍ଥାଭାବରୁ ଗ୍ୟାସ୍ ସିଲିଣ୍ଡର ଫିଲିଂ କରିପାରୁନଥିଲେ ସେ। ବର୍ଷା ଦିନ ଚାଲୁଥିବାରୁ ବହୁ ଅସୁବିଧାରେ ଗୋଟିଏ ଓଳି ରୋଷେଇ କରି ଖାଇ ଚଳିବାକୁ ପଡୁଛି ତାଙ୍କୁ। ଖବର ପାଇ ଏପରି ନିଃସହାୟରେ ଚଳୁଥିବା ରଶ୍ମିତାକୁ ସିମୁଳିଆ ଅଞ୍ଚଳର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ନିର୍ଦ୍ଦେଶକ ସଞ୍ଜୟ କୁମାର ସେଠୀଙ୍କ ନିର୍ଦ୍ଦେଶରେ ରକ୍ଷାବନ୍ଧନରେ ଏକ ନିଆରା ଢଙ୍ଗରେ ନିଃସହାୟ ଭଉଣୀକୁ ଗ୍ୟାସ୍ ଫିଲିଂ କରିବାକୁ ଆର୍ଥିକ ସହାୟତା କରିଥିଲେ। ଏହି ଅବସରରେ ପ୍ରୟାସ ଟ୍ରଷ୍ଟର ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଥିବା ତଥା ଅବସରପ୍ରାପ୍ତ ବାୟୁ ସେନାଧିକାରୀ ରାଜେନ୍ଦ୍ର କୁମାର ମହାପାତ୍ର, ସନ୍ତୋଷ କୁମାର ନାୟକ ଓ ଶ୍ରୀ ସେଠୀଙ୍କ ପିତା ଗଜେନ୍ଦ୍ର କୁମାର ସେଠୀ ଉପସ୍ଥିତ ରହିଥିଲେ। ପ୍ରକାଶ ଥାଉକି, ପ୍ରୟାସ ଟ୍ରଷ୍ଟ ପକ୍ଷରୁ ଏହି ଅସହାୟ ମହିଳାଙ୍କୁ ପ୍ରତ୍ୟେକ ମାସ ମାସିକ ଭତ୍ତା ମଧ୍ୟ ପ୍ରଦାନ କରିଆସୁଛନ୍ତି ଏମାନେ।
ତମ ନାଁ କ'ଣ?
ଝିଅ ଗୋଟେ, ପୁଅ ଗୋଟେ।
ତମ ନାଁ କ'ଣ?
ରଶ୍ମିତା ମଲ୍ଲିକ।
ଏଇଟା ତମ ଘର?
ହଁ। ଆମ ସ୍ୱାମୀ ମଲାଣି 5 ବର୍ଷ ହେଇଗଲା। ଏ ପୁଅଟା 3 ମାସର ପେଟରେ ଥିଲା। ବଖରା ଟୁକୁରା ଏ 3 ବର୍ଷ ହେଲା କରିକିରି ଆମେ ଦୁଃଖ ସୁଖ ରହୁଛୁ, କିନ୍ତୁ ଚଳିବା ପାଇଁ ବଡ଼ କଷ୍ଟ। ଛୁଆ ଜର ନିବାର ହେବାକୁ ଆମେ ହଇରାଣ ଢେର ହେଉଛୁ। ଆଉ ହେଉଛି ବିଧବା ଭତ୍ତା ମିଳୁଛି, ଆଉ 200 ଟଙ୍କା ଲେଖା ଏଇ ତାର ମିଳୁଛି।
ହଁ।
ସେଇ ତାର କଷ୍ଟମଷ୍ଟେ ଚଳୁଛୁ ଆଉ।
ଘର ଖଣ୍ଡେ ବି ମିଳିନି ଏତେ ପର୍ଯ୍ୟନ୍ତ ତୁମକୁ?
ନା ଆଜ୍ଞା।
ଆଜି ପ୍ରୟାସ ଟ୍ରଷ୍ଟ ତରଫରୁ ଆମେ ରଶ୍ମିତା ମଳିଙ୍କୁ ଆଉ ଗ୍ୟାସ୍ ସିଲିଣ୍ଡର ଭରିବା ପାଇଁ 650 ଟଙ୍କା ଦେଲୁ। ଆଉ ଏଇଟା ରକ୍ଷାବନ୍ଧନରେ ଗୋଟେ ଭଉଣୀ ପ୍ରତି ଭାଇର ଶ୍ରଦ୍ଧାର ଏଇଟା ଗୋଟେ ଉପହାର ଦିଆଗଲା ବୋଲି ଜାଣନ୍ତୁ। ଜୟ ଜଗନ୍ନାଥ।